आज ही डाउनलोड करें और अपने पसंदीदा शोज का आनंद लें।
ବୋଉ, ତୁ ଚାଲ, ଆମେ ଟିକେ ସମୟ ପରେ ଆସୁଛୁ। ମୋର ଟିକେ ଅର୍ଚ୍ଚନାଙ୍କ ସହିତ କଥା ଅଛି।
ଆରେ, ତମେ ଏତେବେଳେ ବାହାରିନା ନା କ'ଣ? ଆରେ, ସମୁଦ୍ର ପରେ ସେଟା ବ୍ୟସ୍ତ ହଉଛନ୍ତି, ପଚାରୁଛନ୍ତି କେତେବେଳେ ଆସିବେ, କ'ଣ କରୁଛନ୍ତି। ମାନେ ଓହୋ, ତମେ ଡେରି କଲେ କେମିତି ହବ? ଶୀଘ୍ର ଶୀଘ୍ର ବାହାରି ପଡ଼।
ମୁଁ ପରା ସେଇ କଥା କହୁଛି।
ଶୁଣୁ, ଭଲ ଇଲିଶି ନ ମିଳିଲେ ଭାକୁର ନେଇକି ପଳେଇ ଆସିବୁ, ଆଉ ପକୋଡ଼ା ପାଇଁ ପନିର ନେଇ ଆସିବୁ, ହେଲା?
ହଁ ବୋଉ। ଏ ପ୍ରିୟମ୍ବଦା, ପିଲାଟା ସାଙ୍ଗେ କଥା ହେଇଯାଉନ, କେତେ ସମୟ ସେ ଅପେକ୍ଷା କରିବ? ଆଁ?
ହଉ ଦେଲୁ। ହଁ ଚୁକ।
ବୋଉ, ତୁ କ'ଣ କରୁଛୁ? ମୁଁ ତୋତେ କେତେବେଳୁ ଫୋନ୍ କଲିଣି କହିଲୁ?
ଆରେ, ତୋ ଶାଶୁଘର ଲୋକ ଆସିବେ ନା, ମତେ ଟିକେ ବି ଫୁର୍ସତ ନାହିଁ, ମୁଁ ବହୁତ ବ୍ୟସ୍ତ ଅଛି। ହଉ କହ।
ବୋଉ, ମୁଁ ଯାହା କହୁଛି ମୋ କଥା ଟିକେ ମନ ଦେଇକି
ଅର୍ଚ୍ଚନା କାହା ସାଙ୍ଗରେ କଥା ହଉଛି?
ଆରେ, କ'ଣ ହେଲା? ଚୁପ୍ ହେଇଗଲୁ କ'ଣ ପାଇଁ, କହୁନୁ?
ମୁଁ କ'ଣ କହୁଥିଲି କି ବୋଉ, ବାପା ଆଉ ବଡ଼ ବାପାଙ୍କ ପାଇଁ ଅଲଗା ବ୍ୟବସ୍ଥା କରିବୁ, ସେ ମଟନ୍ ଖାଆନ୍ତିନି।
ଭାରି ଭଲ ବୋଉଟା, ଆଉ ସମିତଙ୍କର ଧ୍ୟାନ ରଖୁଛି।
ଆରେ, ତୁ କାହିଁକି ବ୍ୟସ୍ତ ହଉଛୁ? ଆମେ ସବୁ ପ୍ରକାର ତରକାରୀ କରିଛୁ, ତାଙ୍କର ଯାହା ଇଚ୍ଛା ହବ ସେ ଖାଇବେ। ହଉ ମା, ମୁଁ ବହୁତ ବ୍ୟସ୍ତ ଅଛି, ରଖୁଛି, ପରେ କଥା ହେବା।
ବୋଉକୁ ଅନ୍ୟମାନେ ଯିବା କଥା କହିବା ପାଇଁ ଟିକେ ସୁଯୋଗ ବି ମିଳିଲାନି। ସନ୍ଧ୍ୟା ହେଇଗଲା, ହେଲେ ବୋଉକୁ କହିବା ପାଇଁ ସୁଯୋଗ ପାଇଲିନି। ଏବେ ବି ଟିକେ ସମୟ ଅଛି। ବୋଉ ବୋଧେ ଏବେ କାମରେ ବ୍ୟସ୍ତ ଥିବ। ଭଲ ହବ ମୁଁ ଏକଥା ଭାଇକୁ ଜଣେଇଦେବି।
ବୋଉମା।
ଆଜ୍ଞା ବାପା।
କ'ଣ ହେଇଛି? କିଛି ଗୋଟେ ଚିନ୍ତାରେ ଥିଲାବେଳେ ଜଣାପଡ଼ୁଛୁ।
କ'ଣ କରିବି, ଏସବୁ କଥା କ'ଣ ବାପାଙ୍କୁ ଜଣେଇଦେବି? ବାପା ଜାଣିଲେ କ'ଣ ଠିକ୍ ହବ?
କ'ଣ ହେଇଛି କହ।
ବାପା ଯଦି କେମିତି କ'ଣ ଉପାୟ କରି ଆମ ଘରକୁ ଜଣେଇ ଦେଇପାରିବେ ତାହେଲେ ଭଲ ହବ।
ବୋଉମା, କ'ଣ ଭାବୁଛୁ?
ବାପା, ମୁଁ ସେ କଥା କ'ଣ କି ମୁଁ
ଅର୍ଚ୍ଚନା, ଚା ହେଲା? ହେଇଲୋ, ଏଯାଏ ହେଇନି।
ଓହୋ, ତୋର ଅବିକା ଚା ନ ପିଇଲେ ଚଳିବନି? ଆରେ, କିଛି ସମୟ ପରେ ପରା ଆମେ ସମୁଦ୍ର ଘରୁ ଯିବା ଖାଇବା ପାଇଁ, ଏଠୁ ଟିକେ ଖାଲି ରଖ।
କଣ ବା, ଚା ନ ପିଇଲେ ପରା ମୋ ମୁଣ୍ଡ ବିନ୍ଧିବ। ତମେ କଣ ଏ କଥା ଜାଣିନ? ତମେ ଚା ନ ପିଇଲେ ନାହିଁ, ମୁଁ ପିଇବି। ତମର କଣ ପିଇବାର ଅଛି ତମେ ପିଅ। ମୋର ସଞ୍ଜ ବୁଡ଼ିଲେ ଚାହା ଦରକାର, ବାସ୍। ଏ ଅର୍ଚ୍ଚନା, ମତେ ଟିକେ ଶୀଘ୍ର ଚା ଦେଲୁ, ପିଇ ଦେଇକିରି ପୁଣି ତମ ଘରକୁ ବାହାରିବାର ଅଛି। ଆଉ ଟିକେ ପରେ ଦେବା ଆସିବ, ସମସ୍ତେ ମିଶିକିରି ଆମେ ତମ ବାପ ଘରକୁ ପରା ଯିବା।
ବୋଉକୁ ଅନ୍ୟମାନେ ଯିବା କଥା କହିବା ପାଇଁ ଟିକେ ସୁଯୋଗ ବି ମିଳିଲାନି। କେଜାଣି ଏବେ କ'ଣ ହବ।
ବହୁତ ଡେରି ହେଇଗଲା। ଗ୍ୟାରେଜ ବନ୍ଦ କରି ଠିକ୍ ଆସିଲା ବେଳକୁ ଜଣେ ଗ୍ରାହକ ଆସିଗଲେ।
ଠିକ୍ ଅଛି, ତାହେଲେ ତମେ ଏତେ ବ୍ୟସ୍ତ କାହିଁକି ହଉଛ?
ଆମକୁ ସେଇଠି ସମସ୍ତେ ଅପେକ୍ଷା କରିଥିବେ।
ତମ ସାର୍ଟର ବଟନ୍ କୁଆଡ଼େ ଗଲା? ସେ ଉପରୁ ତଳ ବଟନଟା କ'ଣ ନାହିଁ?
ଏବେ ତ ଥିଲା, ସାର୍ଟ ପିନ୍ଧିଲା ବେଳେ ବୋଧେ ଛିଡ଼ି ଯାଇଥିବ। କ'ଣ କରିବି ଏବେ? ପୁଣି ଆଉ ଗୋଟେ ସାର୍ଟ ବାହାର କରି ପିନ୍ଧିବାକୁ ପଡ଼ିବ, ପୁଣି ସମୟ ନଷ୍ଟ।
ଚିନ୍ତା କରନି, ମୁଁ ଦେଖୁଛି।
ଏମାନେ ଆମ 5-7 ଜଣଙ୍କୁ ଡାକିଛନ୍ତି, ଆମେ ଅତି କମରେ 10-15 ଜଣ ନେଇକିରି ଭୋଜି ପାଇଁ ଯିବା ନା।
କ'ଣ ଭାବୁଛ? କିଛି ଅସୁବିଧା ହେଇଛି?
ଦିନ ସାରା ମୁଁ କାହାକୁ ବି କିଛି କହିପାରିଲିନି, ଆଉ ସେଇ ଚିନ୍ତାରେ ଦିନ ଚାଲିଗଲା।
କ'ଣ ହେଇଛି? ଯଦି କିଛି ଅସୁବିଧା ହେଇଛି ତାହେଲେ ତୁମେ ମୋତେ ଫୋନ୍ ତ କରିପାରିଥାନ୍ତ।
ଦିନ ସାରା ମୁଁ ଫୋନ୍ କରିବାକୁ ଚେଷ୍ଟା କଲି, ବାପାଙ୍କୁ ବି କହିବାକୁ ଚେଷ୍ଟା କଲି, ହେଲେ।
ଅର୍ଚ୍ଚନା, ବାହାରିଲୁ ନା? ଆଲୋ ହେଇ ଅର୍ଚ୍ଚନା, ଆଜି ତତେ ଏଇଟା ପିନ୍ଧିକି ଯିବାକୁ ପଡିବ, ନହେଲେ ତୋ ଘର ଲୋକ ମତେ ଦୋଷ ଦେବେନି। ଇଏ ହଉଛି ସେଇ ନକଲି ହାର ଯାହାକୁ ତୋ ବୋଉ ଦେଇଛି। ଆଜି ମୁଁ ୟାର ହିସାବ ତୋ ବୋଉ ପାଖରୁ ନେବି। ନେ, ପିନ୍ଧିଦେ।
ନାଇଁ ବୋଉ, ଥାଉ।
ପିଲା ନାଇଁ କଣ ବା, ତୋ ଜିନିଷ ତୁ ପିନ୍ଧିବୁ। ର ର, ମୁଁ ପିନ୍ଧେଇ ଦଉଛି, ର। ଆଲୋ ଆଲୋ, ମୋ ବୋଉ କେଡ଼େ ସୁନ୍ଦର ଦଉଛି। ଖୁସି ବାସି ଦିନରେ ଏସବୁ ପିନ୍ଧିବା କଥା। ଇଲୋ, ତମ ଘରକୁ ଯାଉଛୁ, ତୋ ବୋଉ ଦେଖିବ, ତେତେ ଦେଖିଲେ ବହୁତ ଖୁସି ହବ। ଏତିକି ଟିକେ କଥା ତୁ ବୁଝିପାରୁନୁ? ହଉ ହଉ, ତମେ ଦି ଜଣ ଝଟି ଆସ, ଆମେ ପରା ଯିବା।
ବୋଉ, ତୁ ଚାଲ, ଆମେ ଟିକେ ସମୟ ପରେ ଆସୁଛୁ। ମୋର ଟିକେ ଅର୍ଚ୍ଚନାଙ୍କ ସହିତ କଥା ଅଛି।
ଆରେ ତମେ ଏତେବେଳେ ବାହାରିନା ନା କ'ଣ? ଆରେ ସମୁଦ୍ର ପରେ ସେଟା ବ୍ୟସ୍ତ ହଉଛନ୍ତି, ପଚାରୁଛନ୍ତି କେତେବେଳେ ଆସିବେ, କ'ଣ କରୁଛନ୍ତି। ମାନେ ଓହୋ, ତମେ ଡେରି କଲ କେମିତି ହବ? ଶୀଘ୍ର ଶୀଘ୍ର ବାହାରି ପଡ଼।
ମୁଁ ପରା ସେଇ କଥା କହୁଛି, ଯେତେ ଶୀଘ୍ର ହବ ସେତେ ଶୀଘ୍ର ସେ ଅର୍ଚ୍ଚନା ବୋଉର ବଦମାସିକୁ ମୁଁ ଛଡେଇବି। ହେଇ ଅର୍ଚ୍ଚନା ଆଉ ଦେବା, ଚାଲ ଚାଲ, ଯାହା କଥା ହବା କଥା ପରେ ହବ।